ନ ଦେଖିଲା ଭଳିଆ ହଉଛି। ମାନେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ମାନେ ବନିଆ ହେଇଛି।
ଆପଣମାନଙ୍କର
ତ ଏଇଟା ପୋଖରୀ ଉପରେ ମାନେ ବନିଆ ହେଇଛି, ଯେମିତି ବ୍ରିଜ ଟାଇପ ର। ତ ଯେମିତି ଗୋଟେ ଶୋ ମାନେ ଲାଗୁଛି, ମାନେ ବହୁତ ସୁନ୍ଦର ଦେଖାଯାଉଛି। ତ ଏଇ ପୋଖରୀରେ ବହୁତ ସାରା ମାଛ ଅଛନ୍ତି।
ଆସ, ଯିଏ ଆସିଲେ କରିବା। ଭୋଗ ମତେ ଦେଇଥିଲୁ।
ଆପଣମାନେ ଦାନ ଦିଅନ୍ତୁ, ବିତରଣ କରନ୍ତୁ। ପ୍ରଭୁ ଆପଣମାନଙ୍କର ବଡ଼ଓଷା ଯାତ୍ରା ଓ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ।
ତା ନା କଣ? ମତେ କକଲେଟ ଦିଅନ୍ତୁ। ତୋର କଣ? ତୋର କଣଟା ଖାଇବୁ? ଏଇ କକଲେଟ ନା ବାଇଗଣୀ? ତାକୁ ଦିଅନ୍ତୁ କକଲେଟ, ତାକୁ ଦିଅନ୍ତୁ ବାଇଗଣୀ। ତୋର କକଲେଟ। ଓ, ଏଇଟା ଲଙ୍କା ଚପ। ଧର। ତ ସାଙ୍ଗମାନେ ଦେଖନ୍ତୁ, ଏଠି ସବୁ ଅସ୍ତ୍ର ଶସ୍ତ୍ର, ଅସ୍ତ୍ର ଶସ୍ତ୍ର। ତ ସାଙ୍ଗମାନେ, ଗୋଟେ କଥା, ମାନେ ଏଠି ଯୋଉମାନେ ବିକୁନାହାନ୍ତି ଯେତିକି ସେତିକି ଫୋନରେ ଗପୁଛନ୍ତି। ତ ଗରାଖ ଆସିଲେ ସେମିତି ଫେରିକି ଯାଉଛନ୍ତି। ନ ଦେଖେଇବ ଯଦି ନ ଦେଖେଇବ, ଏତେ କଣ ଖୁସାମତ କରିବ, ଏଇଟା ଦେଖା, ଏଇଟା ଦେଖା। ତମର ଯେମିତି ତମେ ତ ପଇସା ନବ, ଆମେ ତ କିଣିକି ନବୁ, କେତେ କଣ?
Buy one get one free. ଗୋଟାଏ କିଣିଲେ ଗୋଟାଏ ଫ୍ରି।
ତ ସେପଟେ ଯା।
ଆଉ କୋଉ ପଟେ?
Buy one get one free, buy one get one free. ଗୋଟାଏ କିଣିଲେ ଗୋଟାଏ ଫ୍ରି। Buy one.
ମାନେ ଦେଖନ୍ତୁ, ସେ କେମିତି ଦୁଃଖିନୀ ପିଲାଟା କେମିତି ବସିଛି। ଦୁଃଖିନୀ ପିଲା ତା ଜୀବନରେ
ସାଙ୍ଗମାନେ ଦେଖନ୍ତୁ, ଆମର ସେଇଠି କଇଁ ଫୁଲ ଫୁଟିଛି କେତେ।
ତୋଳିକି ନେଲେ ହୁଅନ୍ତା ଯେ, କିଏ ତୋଳିବ ଏଇନା? ତ ଦେଖନ୍ତୁ, ଏଇଟା ହଉଛି ଚୋର।
ଫ୍ରେଣ୍ଡସ୍ ଦେଖନ୍ତୁ, ସାଙ୍ଗମାନେ ଦେଖନ୍ତୁ।
ସେଦିନ ଦେଖନ୍ତୁ କେତେ କଇଁର ପତ୍ର ଗୁଡ଼ିକ କେମିତି ବିଛେଇ ହେଇଛି। ଦେଖନ୍ତୁ, କଇଁ ଫୁଲ ବି ଫୁଟିଛି। ଏଇଟା ହଉଛି ଜୋରରେ ଏତିକି ଫୁଟିଛି, କିନ୍ତୁ ସେପଟେ ପୋଖରୀ ଅଛି, କଇଁ ପୋଖରୀ, ସେପଟେ ପ୍ରବଳ ଫୁଟୁଛି।
ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ହଉଛି ଆମର ବାଟ ଜୋର। ଏଠି ବାଟ ଜୋର, ଏଠି ସବୁ ଠାକୁର ମାନେ ଭସାଣି ଫସାଣି ହେଲେ ଏଠି ଆସିକି ଠାକୁର ବିସର୍ଜନ କରନ୍ତି। ତ ସେପଟେ ଏଇଠି ପଡିଛି ଠାକୁର ବିସର୍ଜନ।
କହିବି। ତ ସାଙ୍ଗମାନେ ଦେଖନ୍ତୁ କଇଁ ଫୁଲ। ତ ଏଇଟା ହଉଛି କଇଁ ପୋଖରୀ। ତ ପ୍ରବଳ ମାନେ ବହୁତ ସାରା କଇଁ ଫୁଲ ଫୁଟିଛି। ଯଦି କିଏ ଗାଧଉଥାନ୍ତେ ତାହେଲେ ଆମେ ମାଗିକି ନେଇ ଯାଇଥାନ୍ତୁ, କିନ୍ତୁ କେହି ଗାଧଉନାହାନ୍ତି ନା। ଏଇନା ଆମେ ସବୁ ଗାଧେଇକି ଆସିଛୁ, ସେଥିପାଇଁ ଓଦା ହେଇଯିବୁ। ଆଉ ଦିଦି ହେରିକା ସେଠି ସବୁ ବସି ପଡିଛନ୍ତି ବ୍ରିଜଟି। ଆଉ କଇଁ ପୋଖରୀ ମାନେ ଦେଖନ୍ତୁ କେତେ ସୁନ୍ଦରରେ ଫୁଟିଛି। ତ ସେପଟେ ବରୁଣେଇ ପାହାଡ, ମାନେ ସେଇଠି ନା ଦେଖାଯାଉନି, କାରଣ କୁହୁଡା ପଡିଛି ନା, ସେଥିପାଇଁ ଦେଖାଯାଉନି ଭଲରେ। କିନ୍ତୁ ସେଇପଟେ ବରୁଣେଇ ପାହାଡ ରହୁଛି। ଆମେ ଯୋଉ ଯାଇଥିଲୁ ଭିଡିଓ ବନେଇଥିଲୁ। ଏ ଆସ ସମସ୍ତେ ମଜାମସ୍ତି କରିକି। ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଗଛ। ତ ସାଙ୍ଗମାନେ ଦେଖନ୍ତୁ, ପେଚା ପେଚା ଉଡ଼ିଗଲା। ହେଇଠି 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 ଗଲା ହାରି। ତ ସେଠି ଗୋଟେ ପେଚା ଅଛି, ତ ତାକୁ ଦେଖାଯାଉନି, ସେଥିପାଇଁ କାଉ ତାକୁ ଆଟାକ୍ କରିବାକୁ ଆସୁଛନ୍ତି। ତ ସେପଟ ଡାହିରେ ପୁରା ବଇଛି। ଆମେ ଯାଉଛୁ ରାନିଆ ମୁଁ। ଦେଖନ୍ତୁ, ର ର ର ର, ସରି ସରି, ରାନୀ ଏ ରାନୀ ଆ। ହଁ, ଛାଡ଼ନ୍ତୁ। ତ ଦେଖନ୍ତୁ ସିଏ କେମିତି ଏତେ ବଡ ହାଇଟ୍ ହେଇଯାଇଛି। ଇଏ ହଉଛି କୋଉ ଗଛ କହିଲୁ? ପଟାସ ଗଛ।
ଏତେ ବି ହାଇଟ୍ ନୁହଁ ମ, ଏତିକି ତ ହେଇଛି, 5 ଫୁଟ କେତେ ହେଇଛି ଏଠି ମାତ୍ର 3-4 ଇଞ୍ଚ।
ସବୁ ଇଏ, ତାପରେ ଇଏ।
ହଁ।
ଅଜଣ।
ତିନି ଜଣ ପୁରା ନୁହଁ, ଇଏ ଡେଙ୍ଗା, ଇଏ ଗେଡା।
ଆରେ ଆମେ ତିନି ଜଣ ଭାଇ ଭଉଣୀ ଭଳିଆ ଲାଗୁଛୁ ହେଲା।
ହଁ, ଆମେ ତିନି ଜଣ ଭାଇ ଭଉଣୀ ପରିକା ଲାଗୁଛୁ।
ଭାଇ
ଭାଇ ଭଉଣୀ ପରିକା ଲାଗୁଛୁ।
ପୁରା ଏକା ହାଇଟ୍ ଅଛୁ। ଆଉ ଦେଖୁନୁ।
ସେ ହଉଛି ମୋ ଭାଇ।
ହଁ, ସେ ମୋ ଭାଇ।
ଆପଣ ମୋ ସିନ୍ଦୁର ମୁଣ୍ଡରେ ଲାଗିଛି ଠାକୁରଙ୍କର।
ସିଏ ତୋ ଭାଇ। ତ ସାଙ୍ଗମାନେ, ଫାଇନାଲି ଆମେ ମନ୍ଦିର ପାଖାପାଖି ହେଇଗଲାଣୁ ଆଉ ଗେଟ୍ ଦେଖାଗଲାଣି ମନ୍ଦିରର। ତ ଆମେ ସେଇ ଭିତରକୁ ଯାଇକି ମାନେ ଏକରେ ମାନେ ବଡ଼ଓଷା ଯାତ୍ରା ପଡିଛି, ପୁଣି ଆଜି ମନ୍ଦିର ବି ବହୁତ ଗହଳି ଅଛନ୍ତି। ଦେଖିପାରୁଥିବେ କେତେ ମାନେ ଗାଡି ହେରିକା ଥୁଆ ହେଇଛି।
ମୁଁ ତ ବହୁତ ଜୋରରେ ପୁରା ହାଲିଆ ହେଇଯାଇଛି, ଆଉ ରାନୀ ବୋଧେ ଆଉ ବୁଲି ପାରିବନି ବଡ଼ ଓଷା ଗଲା।
ତ ସାଙ୍ଗମାନେ, ଚାଲି ଚାଲିକା ଯେହେତୁ ଏତେ ବାଟ ଆସିଲାଣୁ, ପୁରା ହାଲିଆ ହେଇଯାଇଛି। ତ ସାଙ୍ଗମାନେ, ଦେଖନ୍ତୁ ଗେଟ୍।
ଧବଳେଶ୍ୱର ମନ୍ଦିର ଗେଟ୍। ଏବେ ଆସନ୍ତୁ, ଆମେ ମନ୍ଦିର ଭିତରକୁ ଯିବା, ଭୋଗରାଗ କିଣିବା, ପୂଜା କରିବା।
ତ ବହୁତ ସାରା ଏଇନା ଭୋଗ ହରିକା କିଣିବୁ, ତାପରେ ଭିତରକୁ ଯାଇକି ଦିଦି ପୂଜା କରିବ। ଆମେ ଖାଲି ବାହାରେ ମୁଣ୍ଡିଆ ମାରିଦେବୁ, କାରଣ ଦିଦି ଏକା ଏକା ଯାଇକି ପୂଜା କରିବ। ତ ଦେଖିପାରୁଥିବେ, ମାନେ ଯାତ୍ରା ଯେହେତୁ ପଡିଛି, ବହୁତ ସାରା ମାନେ ପିଲାମାନେ ଅଛନ୍ତି ଆଉ ଭୋଗ ହରିକା ଏଇ ରୋଡରେ ହିଁ ବିକ୍ରି ହଉଛି। ତ ଆପଣମାନେ ଦେଖିପାରନ୍ତୁ ସାଙ୍ଗମାନେ, ଆପଣ ଦେଖିପାରନ୍ତୁ ଏଇଟା, ମାନେ ଦେଖନ୍ତୁ ଏଇଟା କେତେ ସୁନ୍ଦର ମାନେ ବନିଆ ହେଇଛି।
ଆପଣମାନଙ୍କର
ତ ଏଇଟା ପୋଖରୀ ଉପରେ ମାନେ ବନିଆ ହେଇଛି, ଯେମିତି ବ୍ରିଜ ଟାଇପ ର। ତ ଯେମିତି ଗୋଟେ ଶୋ ମାନେ ଲାଗୁଛି, ମାନେ ବହୁତ ସୁନ୍ଦର ଦେଖାଯାଉଛି। ତ ଏଇ ପୋଖରୀରେ ବହୁତ ସାରା ମାଛ ଅଛନ୍ତି।
ମନେ ରଖନ୍ତୁ ବନ୍ଧୁଗଣ,
ତ ମାନେ ବହୁତ ଲୋକ ଆସିକି ଏଠି କଣ ନା ଫଟୋ ହେରିକା ଉଠଉଛନ୍ତି, କାରଣ ବହୁତ ସୁନ୍ଦର ଦେଖାଯାଉଛି ନା ଏରିଆଟା।
ଭୋଗ କରିବା ପାଇଁ ବଡ଼ ମଣ୍ଡପରେ ଭୋଗ କରନ୍ତୁ ଏବଂ ବୋର୍ଡ ଦ୍ୱାରା 5 ଟଙ୍କା ମୂଲ୍ୟର ଭୋଗ ମହାପ୍ରଭୁ ସାଙ୍ଗରେ ଯାଆନ୍ତୁ।
ଆରେ ଆସ।
କୌଣସି ଅସୁବିଧାର ସମ୍ମୁଖୀନ ହେଲେ ପୋଲିସ କିମ୍ବା ସ୍ୱେଚ୍ଛାସେବୀ ଭାଇମାନଙ୍କୁ ଜଣାନ୍ତୁ। ବଡ଼ଓଷା ଯାତ୍ରା କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ମନ୍ଦିର ତରଫରୁ ଅନେକ ଅନେକ ଶୁଭେଚ୍ଛା।
ହଁ? ତ ସାଙ୍ଗମାନେ, ଆମେ ଚାଲୁ।
ଆପଣମାନେ ଦାନ ଦିଅନ୍ତୁ, ରସିଦ ଗ୍ରହଣ କରନ୍ତୁ। ପ୍ରଭୁ ଆପଣମାନଙ୍କର ମଙ୍ଗଳ କରିବେ ଏବଂ ଭକ୍ତବୃନ୍ଦ, ବଡ଼ଓଷା ଯାତ୍ରା ଓ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଶ୍ରୀ ଶ୍ରୀ ଧବଳେଶ୍ୱର ଦେବ ନିଜେ ଗୁରୁଜନ ମନ୍ଦିର ପ୍ରଶାସନ ଓ ସେବାୟତ ସଂଘ ତରଫରୁ ଆପଣମାନଙ୍କୁ ଅନେକ ଅନେକ
ଫ୍ରେଣ୍ଡସ୍, ଦେଖନ୍ତୁ ପୋଖରୀରେ କେତେ ମାଛ ସେଇଠି ଅଛନ୍ତି। ଆପଣ ଏଠି କ୍ଲିୟର ଦେଖାଯାଉନଥିବ, ତଳକୁ ଗଲେ ଜଣା ପଡିବ।
ଭୋଗ ମହାଫୁଲ ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ତ ସାଙ୍ଗମାନେ, ଦେଖନ୍ତୁ ଏଇଟା ମାନେ ଚାରିପଟ ପୁରା କଲର ଦିଆ ହେଇଯାଇଛି, ବହୁତ ମସ୍ତ ଲାଗୁଛି। ତ ଏଠି ଆସିକି ମାନେ ରିଲ୍ ହେରିକା କଲେ ବହୁତ ବଢିଆ ହବ। ସୀତା ଦେବୀ ମନ୍ଦିର ଯାଇଛନ୍ତି, ତ ମନ୍ଦିରରୁ ଆସିଲା ପରେ ଆମେ ବୁଲିବୁ ଚାରିପଟ ଯାକ। ଆଉ ଆମେ ଏଇନା ମନ୍ଦିର ଭିତରକୁ ବି ଯିବୁ, କାରଣ ମନ୍ଦିର ଚାରିପଟ ଯାକ ବୁଲିବୁ। ଆଉ ରାନୀ ହେରିକା ଆମେ ସମସ୍ତେ ବୁଲିବୁ ଆଉ ଆପଣମାନଙ୍କୁ ବି ମନ୍ଦିରର ଚାରିପଟଟା ଦେଖେଇବୁ। ତ ଦେଖନ୍ତୁ, ଏଇଟା ମାନେ କେମିତି ଶୋ ପାଇଁ ବନିଆ ହେଇଛି, ଯେହେତୁ ମାନେ ଏଠି ଅଧିକ ଲୋକ ଆସନ୍ତି, ଏଠି ମାନେ ଫିଲ୍ମ ହେରିକା ବି ସୁଟିଂ ହେଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର। ତ ସାଙ୍ଗମାନେ, ଆମେ ପୁରା ସେ ଭିତର ବୁଲିକି ଆସିଲୁ ଆଉ ଏଇନା ଯିବୁ ମନ୍ଦିର ଭିତର, ମାନେ ତା ଭିତରଟା ବୁଲିକି ଆସିବୁ। ଦିଦି ପୂଜା କରିସାରିଲାଣି ଅଲରେଡି, ଆଉ ମାନେ ଯିବୁ ଖାଲି ତା ଚାରିପଟ ବୁଲିକି ଆସିବୁ, କାରଣ ଏତେ ବାଟ ଆସିଛୁ ଯେହେତୁ ନ ଗଲା ପୁଣି ଅସୁବିଧା ନା, କାରଣ ଏତେ ବାଟ ପରିଶ୍ରମ କରିକି ଚାଲି ଚାଲିକି ଆସିଛୁ।
ପ୍ରିୟ ଭକ୍ତବୃନ୍ଦ, ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଗୋଡ଼
ତ ଆସନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଦେଖନ୍ତୁ କେତେ ବଡ ବୃଷଭ। ତ ସାଙ୍ଗମାନେ, ଦେଖନ୍ତୁ କେତେ ବଡ ବୃଷଭ। ତ ଦେଖିପାରୁଥିବେ, ମାନେ ମନ୍ଦିର ସେପଟେ ଆଉ ବୃଷଭ ଏଠି, ମାନେ ଜବର ବଡ ବୃଷଭ।
ଆପଣମାନଙ୍କର ଦାନ ପ୍ରଦାନ କରି
ମାନେ ପୁରା କଲରିଂ କରିକି ପୁରା ମସ୍ତ କରିଦେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ମାନେ ବହୁତ ଦୂର ତ ଏତେ ବାଟ।
ଆଶୀର୍ବାଦ ଲାଭ କରନ୍ତୁ। ମନେ ରଖନ୍ତୁ ବନ୍ଧୁଗଣ,
ଇଏ ହଉଛି ଲାଷ୍ଟ।
ଦର୍ଶନ ପାଇଁ ମନ୍ଦିର ଭିତରକୁ ପ୍ରବେଶ କରନ୍ତୁ ଏବଂ ଭୋଗ କରିବା ପାଇଁ ବଡ଼ ମଣ୍ଡପରେ।
ଲାଷ୍ଟ। ତ ସାଙ୍ଗମାନେ, ଫାଇନାଲି ତ ଆମେ ପୂଜା କରିସାରିଲୁ। ତ ଏବେ ଟିକେ ଯେହେତୁ ବଡ଼ଓଷା ପଡ଼ିଛି, ଟିକେ ବୁଲାବୁଲି କରିଦେବୁ, ତାପରେ ଘରକୁ ଯିବୁ, କାରଣ ବହୁତ ଲେଟ୍ ଏମିତିରେ ହେଲାଣି, କାରଣ ଆମେ ସକାଳୁ ଖାଲି ବୁଲୁଛୁ ଯେ ବୁଲୁଛୁ, ଏଯାଏଁ ବୁଲୁଛୁ। ଦେଖନ୍ତୁ କେତେ ସାରା ସବୁ ବିକ୍ରି ହଉଛି। ତ ଚାଲନ୍ତୁ ଆମେ ସିଆଡ଼େ ବୁଲିବା, କାରଣ ପୁରା ବହୁତ ବଡ଼ ଯାତ୍ରା। ଏଇନା ସେମିତି ଲୋକ ନାହାନ୍ତି, କିନ୍ତୁ ରାତି ମାନେ ନାଇଟରେ ଆସିଲେ ବହୁତ ଲୋକମାନେ ଥିବେ।
ଯୋଉ କ୍ଲିପ୍ ହେରିକା। ସାଙ୍ଗମାନେ ଦେଖନ୍ତୁ, କେତେ ଚାବି ରିଙ୍ଗ ହେରିକା ସାଇଜ ହେଇକି ଥୁଆ ହେଇଛି ସବୁ। ତ ଚେନ୍ ହେରିକା, ଯାହାର ଯାହା କିଣିବାର ଅଛି ବଡ଼ ଓଷାକୁ ଆସନ୍ତୁ ହେରି ଏବଂ କିଣିକି ଯାଆନ୍ତୁ ହେରି। କିନ୍ତୁ ମୋର କିଛି କିଣିବାର ନାହିଁ, ମୁଁ ଖାଲି ଦେଖିବି। ଏଠି ଖାଲି ଛୋଟ ପିଲାଙ୍କ ଖେଳନା। କଣ କିଣିବୁ? କୋଉ ଇୟରିଂ? ତ ଦିଦି ଇୟରିଂ କିଣୁଛି, ଦିଦି ଇୟରିଂ କିଣୁଛି। ସେ କେତେ ପରିଶ୍ରମରେ ତିଆରି କରିଛନ୍ତି ଜାଣିଛ ନା ଦୋକାନଟା। ତ ସାଙ୍ଗମାନେ ଦେଖନ୍ତୁ, ତମେ କିଛି କିଣିବନି କିରେ?
ପଇସା ନେଲ।
ପଇସା ନେଇକି ଆସିଲୁନି।
ମୁଁ ଜାଣିଥିଲୁ।
ତୁ ତ କିଛି ଜାଣିନୁ ଆଉ।
ଏଇ କଲରଟା ବଢିଆ ଲାଗୁନି?
ତ ସାଙ୍ଗମାନେ, କଣ ଦିଦି? ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇ ଗୋଟିଏ ଆଣିଲି, ଏଇଟା 30 ଟଙ୍କା। ନ ଦେଖିଲା ଭଳିଆ ହଉଛି। ତ ଏଠି ସବୁ ମୁରୁଜର ଥୁଆଯାଇଛି। ନା ନା, ତ ସାଙ୍ଗମାନେ, ମୁଁ ଖାଲି ଦେଖେଇ ଦଉଛି, ମୁଁ କିଛି ନେବିନି। ସେ ଏତେ ବଡ ଡେଙ୍ଗା ହେଇକି ମୋ କାନ୍ଧରେ ଖାଲି ହାତ ମାରୁଛି। ତ ସାଙ୍ଗମାନେ ଦେଖନ୍ତୁ, ଚାଟ୍ ଥୁଆ ହେଇଛି। ତ ଆମେ ମାନେ ବହୁତ ଦୂର ଆସିଲାଣି ଭାରି ମନ୍ଦିର ଯାଇକି।
I tell you, I tell you.
କେହି ଆସିକି ଏଠି ଝଗଡା କରିବେନି, କିନ୍ତୁ ବାର୍ଗେନ କରିବେ।
That everything will be okay. And I will never lie to you, baby. Yeah, for you
ହେଇ ହେଇ, ଦେଖୁଛି ତ ମୁଁ, ଦେଖି ଦେଖି
go hard. It's never too late, I swear. Let's get away from here.
ଏଠି ସବୁ ଲେଡିଜ ମାନଙ୍କର ଷ୍ଟୋର ହେଇଛି, ମାନେ ଲେଡିଜ ମାନଙ୍କର ଯାହା ଦରକାର ସବୁ ଅଛି ଏଠି। କାହାର 16। ଦେଖନ୍ତୁ, କେତେ ସାରା ଇୟରିଂ ଥୁଆ ହେଇଛି, କେତେ ଷ୍ଟାଇଲିଶ ଷ୍ଟାଇଲିଶ।
ହେଇଠିରେ ମଙ୍ଗଳସୂତ୍ର ନବୁ ନା କଣ?
ଲେଟର ଚେନ୍ ବି ଅଛି ନା ଆଲଫାବେଟ। ତ ଦେଖନ୍ତୁ, ନେକଲେସ୍ ମାନେ ବହୁତ ସୁନ୍ଦର ହେଇଛି, ବଢିଆ ଲାଗୁଛି। ତ ଦିଦି କଣ ଗୋଟେ ନବ ବୋଲେ ଏଠି ଅଟକିଲା।
ହଁ, ଭାତ ବସେଇଛି।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ସବୁ ଅସ୍ତ୍ର ଶସ୍ତ୍ର, ଅସ୍ତ୍ର ଶସ୍ତ୍ର। ତ ସାଙ୍ଗମାନେ, ଗୋଟେ କଥା, ମାନେ ଏଠି ଯୋଉମାନେ ବିକୁନାହାନ୍ତି ଯେତିକି ସେତିକି ଫୋନରେ ଗପୁଛନ୍ତି। ତ ଗରାଖ ଆସିଲେ ସେମିତି ଫେରିକି ଯାଉଛନ୍ତି। ନ ଦେଖେଇବ ଯଦି ନ ଦେଖେଇବ, ଏତେ କଣ ଖୁସାମତ କରିବ, ଏଇଟା ଦେଖା, ଏଇଟା ଦେଖା। ତମର ଯେମିତି ତମେ ତ ପଇସା ନବ, ଆମେ ତ କିଣିକି ନବୁ, ଏତେ କଣ?
ସେଇଭଳିଆ କାମ କରୁଛନ୍ତି।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଆଇସ୍କ୍ରିମ୍ କିଣୁନ୍, ଗୋଟିଏ ଆଇସ୍କ୍ରିମ୍ ମାଗଣା ଖାଇଯାଏ।
ଆମେ ଖାଇବୁ, ତାପରେ ଯିବୁ। ତା ନା କଣ? ମତେ କଟଲେଟ ଦିଅନ୍ତୁ। ତୋର କଣ? ତୋର କଣଟା ଖାଇବୁ? ଏଇ କଟଲେଟ ନା ବାଇଗଣୀ? ତାକୁ ଦିଅନ୍ତୁ କଟଲେଟ, ତାକୁ ଦିଅନ୍ତୁ ବାଇଗଣୀ। ତୋର କଟଲେଟ। ଓ, ଏଇଟା ଲଙ୍କା ଚପ। ଧର। ଲଙ୍କା। ତୁ କଣ?
ଖାଇବୁ? ଲଙ୍କା ନା କଣ? ଲଙ୍କା ତ ଆଉ ଗୋଟେ ଲଙ୍କା ଦିଅନ୍ତୁ। ନେ, ଆଉ ଦିଟା କଟଲେଟ୍। ମୁଁ ଖାଇବିନି। ତ ସାଙ୍ଗମାନେ, ଏଠି ଆମେ ଅଟକିଛୁ, ମାନେ ଚାଟ୍ ଖାଇବୁ। ତ ଛଅ ଜଣ ଅଛି, ଛଅ ଜଣ ଯାକ ଚାଟ୍ ଖାଇବୁ, ତାପରେ ଘରକୁ ଯିବୁ। କାରଣ ଏକରେ ବି ବୁଲି ବୁଲିକା ଗୋଡ଼ କଣ ହେଇଗଲାଣି। ତାପରେ ଭାଇ କହିଲା କି ଏଇଠି ନା ଚାଟ୍ ଖାଇବା ଯିବା।